ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ତବରम्। ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରं ତମଗୋଚରं ଗୋବିନ୍ଦं ପରମାନନ୍ଦं ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्। ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्। ପରୋକ୍ଷ ଜ୍ଞାନ ହେଲା ପରେ ମଧ୍ୟ, ମୁଁ ବ୍ରହ୍ମ ଅନୁଭବ ହେଇଗଲା ପରେ ମଧ୍ୟ, ଅନାଦି କାଳରୁ ଯୋଉ ବାସନା ଅଛି, ସେଇ ବାସନା ଯୋଗୁ ମନୁଷ୍ୟର ପତନ ମଧ୍ୟ ହେଇଯାଏ। ହରନ୍ତି ପ୍ରସଭମ ମନ। ଏ ଯୋଉ ବାସନା ବୁଦ୍ଧି ଭିତରେ, ମନ ଭିତରେ, ଇନ୍ଦ୍ରିୟ ଭିତରେ ଏବଂ ପରେ ଶରୀର ଭିତରେ ଖରାପ କର୍ମ ରୂପରେ ମଧ୍ୟ ଆସିଯାଏ। ଏବଂ ବାସନା କଣ? ମାନେ ମନ ଭିତରେ ଯୋଉ ସଂସ୍କାର ଦବି ହେଇକି ପଡିଛି, ତା ହଉଛି ବାସନା। ବାସନାର ଶବ୍ଦର ପରିଭାଷା, ଶବ୍ଦର ଅର୍ଥ କଣ? ବାସ୍ୟମ ଇତି। ବାସ୍ୟମ ମାନେ ଯିଏ ରହେ, ମନ ଭିତରେ ଯିଏ ବଶୀଭୂତ ହେଇକି ରହିଯାଇଛି, ମନକୁ ବଶୀଭୂତ କରୁଛି, ସମସ୍ତଙ୍କୁ ବଶୀଭୂତ କରୁଛି। ଈଶା ବାସ୍ୟମିଦମ। ବାସ୍ୟ ମାନେ ଆଚ୍ଛାଦିତ। ତ ବାସନା ଯିଏ ଆଚ୍ଛାଦିତ ବି କରଉଛି, ଆବରଣ ଶକ୍ତି, ବିକ୍ଷେପ ଶକ୍ତି। ଆଉ ଗୋଟେ ବାସନା ହଉଛି କର୍ପୂରର ଯୋଉ ବାସନା, ସୁଗନ୍ଧ, ଅର୍ଥାତ୍ ଇନପ୍ରିଣ୍ଟ। ତ ବାସନାକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହଉଛି ଦେହ ବାସନା, ଆଉ ଗୋଟେ ହଉଛି ଲୋକ ବାସନା, ଆଉ ଗୋଟେ ହଉଛି ଶାସ୍ତ୍ର ବାସନା। ଦେହ ବାସନା ପ୍ରାୟ ସମସ୍ତଙ୍କ ପାଖରେ ଅଛି, ମାନେ 100%। ଏମିତି କେହି ବ୍ୟକ୍ତି ନାହିଁ କି, ମାନେ ମହାପୁରୁଷଙ୍କୁ ଛାଡ଼ିଲା ପରେ, ଓକେ। ତାପରେ ଲୋକ ବାସନା। ଲୋକ ବାସନା ସମସ୍ତଙ୍କ ନାହିଁ। ଏବେ ଯେମିତି କୋଉ ଗୋଟେ ଆଫ୍ରିକା ହଉ, କୋଉ ଗାଁରେ ହଉ, ସେମାନେ ପରିବାରରେ ରହୁଛନ୍ତି, ସେମାନେ କାହାକୁ କଣ ରେସପେକ୍ଟ ନା ହେବା ପାଇଁ ତାଙ୍କ ଭିତରେ ସେମିତି ଭାବନା ନାହିଁ, ଲୋକ ବାସନା ନାହିଁ ତାଙ୍କ ପାଖରେ। କିନ୍ତୁ ଦେହ ବାସନା ଅଛି, ଏ ଦେହକୁ ରକ୍ଷା କରିବା ଅଛି। ଆଉ ଶାସ୍ତ୍ର ବାସନା ବହୁତ କମ ଲୋକଙ୍କ ଥାଏ, ଛାଣ୍ଟି ହେଇକି ଆସେ। ତ ଲୋକ ଦେହ ବାସନା, ଲୋକ ବାସନା ଆଉ ଶାସ୍ତ୍ର ବାସନା। ବ୍ରଡଲି ଏ ଯୋଉ ବାସନା ମନୁଷ୍ୟକୁ ବାନ୍ଧି ଦିଏ। ବନ୍ଧନ କେମିତି ହୁଏ? ବାସନା ଯୋଗୁ। ଏ ସଂସାର ଗୋଟେ କାରାଗୃହ କହୁଛନ୍ତି ନେକ୍ସଟ ଶ୍ଲୋକରେ 272ରେ। 71ରେ କହିଥିଲେ ଏଇ ତିନୋଟି ବାସନା ଯୋଗୁ ମନୁଷ୍ୟ ଭିତରେ ଜ୍ଞାନ ହେଇପାରେନି, ଆଉ ବାନ୍ଧି ହେଇଯାଏ। ଶବ୍ଦ ବି କହିଲେ ଜନ୍ତୋହ, ଜନ୍ତୁ ମାନେ ଜନ୍ତୁ, ଜନ୍ତୁ କଣ? ଜନ୍ତାରେ ଯିଏ ରହେ। ଭାଗବତରେ ମଧ୍ୟ ତୃତୀୟ ସ୍କନ୍ଧରେ ଜନ୍ତୁ ବାଜ କୁହାଯାଇଛି ବିଦୁର ମୈତ୍ରେୟ ସମ୍ବାଦରେ। କପିଲ ମୁନି ଯେତେବେଳେ ମା ଦେବହୂତିକୁ ପ୍ରବଚନ ଦଉଛନ୍ତି, ସେତେବେଳେ କହୁଛନ୍ତି, ହେ ମା, ଜୀବାତ୍ମା ଯେତେବେଳେ ଗର୍ଭରେ ଥାଏ ସେତେବେଳେ ମଧ୍ୟ ସେ ପ୍ରାର୍ଥନା କରେ ଭଗବାନଙ୍କୁ, ଜନ୍ତୁ ଉବାଚ ସ୍ତୁତି। ତ ଜନ୍ତୁ ମାନେ ଜନ୍ତାରେ ଯିଏ ରହେ, ଆମେ ମାନେ ଜନ୍ତାରେ ରହିଯାଉଛୁ, ମନୁଷ୍ୟ ବାନ୍ଧି ହେଇକି ରହୁଛେ। ସେ କଥାଟି ଏଇଠି କହୁଛନ୍ତି 272। ସଂସାର କାରାଗୃହ ମୋକ୍ଷମିଚ୍ଛୋଃ।
ସଂସାର କାରାଗୃହ ମୋକ୍ଷମିଚ୍ଛୋଃ।
ଅୟୋମୟಂ ପାଦ ନିବଦ୍ଧ ଶୃଙ୍ଖଲମ୍।
ଅୟୋମୟଂ ପାଦ ନିବନ୍ଧ ଶୃଙ୍ଖଳಂ।
ବଦନ୍ତି ତଜ୍ଜ୍ଞା ପଟୁବାସନାତ୍ରୟମ୍।
ବଦନ୍ତି ତଜ୍ଜ୍ଞା ପଟୁବାସନାତ୍ରୟମ୍।
योऽस्माद् विमुक्तः समुपैति मुक्तिम्।
योऽस्माद् विमुक्तः समुपैति मुक्तिम्।
ସଂସାର କାରାଗୃହ। ଇଏ ସଂସାର କଣ? ସଂସାର କଣ? ଅନେକ ବାର ବାର ଆମେ ଦେଖିଲେଣି ସଂସାର କଣ। ଜଗତ ଅଲଗା, ସଂସାର ଅଲଗା। ନାଇଁ ସ୍ୱାମୀଜୀ, ଆମେ ତ ଗୋଟେ ଭାବୁଛୁ ନା। The things as it is is equal to ଜଗତ। ଅର୍ଥାତ୍ ବସ୍ତୁକୁ ଯେମିତି ସେମିତି ଆମେ ଦେଖିବା, ଯାହାର ଯେମିତି ବସ୍ତୁ ଅଛି, ଯାହାର ୟୁଟିଲିଟି ଭ୍ୟାଲ୍ୟୁ, ବାସ୍ ଦେଖିବା, ତାକୁ କହନ୍ତି ଜଗତ। The things as we see, ଥିଙ୍ଗସକୁ ଆମେ ଦେଖିବା, ତାହା ହଉଛି ସଂସାର। ଜଣେ ସ୍ତ୍ରୀ, ଇଏ ହଉଛି ଜଗତ, ଈଶ୍ୱର ସୃଷ୍ଟ। କିନ୍ତୁ ତାକୁ ପତ୍ନୀ, ତାକୁ ଭୋଗର ଗୋଟେ ବସ୍ତୁ, ମା, ତ ଦେଖିବା ଲୋକର, it depends upon the beholder. ଇଏ ହଉଛି ସଂସାର। ସଂସାର ମନୁଷ୍ୟକୁ ବାନ୍ଧି ଦିଏ, ଜଗତ ବାନ୍ଧେନି। ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି, ଅସଂସ୍କୃତ ମନ ରେ ଯୋଉ ବ୍ୟବହାର କରୁଛ ତା ହଉଛି ସଂସାର। ସଂସ୍କୃତ ମନ ରେ ଯୋଉ ବ୍ୟବହାର କରୁଛନ୍ତି ତା ହଉଛି ଜଗତ। କାରଣ ସଂସ୍କୃତ ମନ ବିଚାର କରିବ କୋଉଟା ଠିକ କୋଉଟା ଭୁଲ, ଆଉ ଅସଂସ୍କୃତ ମନ ବିଚାର କରିପାରିବେନି। ସଂସାର ଶବ୍ଦ ବଡ ସୁନ୍ଦର, ସଂସରତି ଇତି ସଂସାର। ଯେମିତି ଭବ, କିଛି ଗୋଟେ ହେବା ପାଇଁ ଚାହୁଁଛୁ, ବିକମିଂ ବିକମିଂ ବିକମିଂ, ସେମିତି ସଂସରତି ଚଲତା रहता है, ସବୁବେଳେ ଗଡୁଛି। Cycle of death and birth is equal to ସଂସାର। କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଲକ୍ଷଣ ସଂସାର। ଯୋଉଠି କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଅଛି ସେଇଟା ସଂସାର। ସଂସାର କଣ? କାରାଗୃହ। କାରାଗୃହ, ଇଏ ଗୋଟେ କାରାଗୃହ ଭଳିଆ, ଜେଲ, ବାହାରି ହବନି। ସ୍ୱାମୀ ଶିବାନନ୍ଦ ଜୀ, ପ୍ୟାରାବଲ୍ସ ଅଫ ସ୍ୱାମୀ ଶିବାନନ୍ଦ, ବହୁତ ସୁନ୍ଦର କାହାଣୀ ଅଛି। ସେ ଭିତରେ ଏଇ କାହାଣୀଟି କହନ୍ତି କଣ, ଗୋଟିଏ ଘରେ ଏମିତି ଅଛି 84 ଲକ୍ଷ ଦରୱାଜା ଅଛି, କିନ୍ତୁ 84 ଲକ୍ଷ ଦରୱାଜାରୁ ଗୋଟେ ହିଁ ଦରୱାଜା ଖୋଲା ଅଛି। ଆଉ ସେ ଭିତରେ ଗୋଟେ ଅନ୍ଧଟି ଅଛି। ତାକୁ କହିଲେ, ଦେଖ ତମେ ଦିୱାରକୁ ଛୁଇଁ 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 ଯାଅ, ଯୋଉ ଦରୱାଜା ଖୋଲା ଥିବ ବାହାରି ଆସିବ। ସେ ଯାଉଥାଏ। ଯେତେବେଳେ ଗୋଟିଏ ଦରୱାଜା ଯୋଉଟା ଖୋଲା ଅଛି ନା, ସେଇ ସମୟରେ ତାକୁ କୁଣ୍ଡେଇ ଲାଗେ। ଯୋଉ ହାତଟା ସେ ଦଉଥିଲା ଆଉ ଦେଇପାରେନି, କିନ୍ତୁ ତାର ଚାଲିବା ବନ୍ଦ ହୁଏନି। ଏପଟେ କୁଣ୍ଡଉଥାଏ, ଏପଟେ ଚାଲୁଥାଏ, ଗଲା ସେ ଖୋଲା ଦ୍ୱାର ପାର ହେଇଯାଏ। ଫିର ଆଉଥରେ କଣ ହେଲା, 84 ଲକ୍ଷ ଦ୍ୱାର ଅଛି ନା ଗୋଟେ ଛାଡିକି, ବାସ୍ ଏମିତି ଚକ୍ର। ଏଇ ଯୋଉ ବନ୍ଦ କମରା, କୋଠରୀ, କାରାଗୃହ, ଇଏ ହଉଛି ସଂସାର। ଅନ୍ଧ ମାନେ ଆପଣ ମୁଁ। ଗୋଟିଏ ହିଁ ଦ୍ୱାର ଖୋଲା ଅଛି, ତା ମାନେ ମନୁଷ୍ୟ ଦ୍ୱାର ଖୋଲା ଅଛି। ମନୁଷ୍ୟ ଦ୍ୱାରକୁ ଯେତେବେଳେ ଆସୁଛୁ ଆମେ, ସେତେବେଳେ ଆମେ କଣ କରୁଛୁ? କୁଣ୍ଡଉଛୁ, କଣ୍ଡୁୟତେ, ଅର୍ଥାତ୍ ଭୋଗରେ ରହୁଛୁ। ଯେତେବେଳେ ଭୋଗରେ ରହୁଛୁ ବାହାରି ଆସୁନି, ବାହାରି ପାରୁନୁ। ଇଏ ହଉଛି ଦୁଃଖ। ସଂସାର କାରାଗୃହ ମୋକ୍ଷମିଚ୍ଛୋ ଶବ୍ଦ ଦେଖନ୍ତୁ, ମୋକ୍ଷ ମିଚ୍ଛୋ, ମିଚ୍ଛୋ ମାନେ ମୋକ୍ଷମ ଇଚ୍ଛୋ ରେଲେ ଇଚ୍ଛା କରିବା ଲୋକ, ଇଚ୍ଛୋ ଇଚ୍ଛୁକରୁ ଇଚ୍ଛୋ ହେଇଛି, ଇଚ୍ଛା କରିବା କଣ? ଆଚ୍ଛା, ଏଇ ଯୋଉ ମନୁଷ୍ୟ ସଂସାର ଗୃହରେ, ଜେଲରେ ଅଛି, କାରାଗୃହରେ, କାରାଗୃହରେ ଯେତେବେଳେ ରହିବେ ନା, ବାନ୍ଧି ଦିଆଯାଏ। ଯିଏ ବହୁତ ଦୋଷ କରିଥିବ, ଦଣ୍ଡ ଯାହାକୁ ବହୁତ କଠୋର ଦିଆ ହେଇଥିବ, ତାର ଦିଟା ଗୋଡରେ, ତାପରେ ଆଉ ତାର ଲୁହା ସହିତ କନେକ୍ଟ ଦିଟା ହାତରେ ଏମିତି ବାନ୍ଧି ଦେଇଥାନ୍ତି। ବହୁତ ଡିଫିକଲ୍ଟ ହୁଏ ତାକୁ। ଆଣ୍ଡାମାନରେ ଆପଣ ଯେତେବେଳେ ସେଲୁଲାର ଯିବେ ଦେଖିବେ, ଏମିତି ସବୁ ଅଂଗ୍ରେଜ ଶାସନ ବେଳକୁ ହଇରାଣ କରୁଥିଲେ। ବାନ୍ଧି ଦିଅନ୍ତି। ପାଦ ନିବନ୍ଧ ଶୃଙ୍ଖଲମ ଶ୍ଲୋକ ଦେଖନ୍ତୁ। ଶୃଙ୍ଖଳ ମାନେ ଜଞ୍ଜିର, ଲୁହାର ଯୋଉ ବାନ୍ଧିବାର ଯୋଉ ଜଞ୍ଜିର, ଶୃଙ୍ଖଳ। ପାଦ ନିବନ୍ଧନ, ପାଦକୁ ବାନ୍ଧିଛି। ସୁନାର ନାହିଁ, ସୁନା ହେଲେ ଖୁସି ହେଇଥାନ୍ତେ, ଯାହା ହଉ ସୁନା ମତେ ବାନ୍ଧିଛି। ନାହିଁ, ଅୟୋମୟ ଲୁହାର, ଅୟ ମାନେ ଅୟସ ଲୁହା। ଅୟୋମୟಂ ପାଦ ନିବନ୍ଧ ଶୃଙ୍ଖଲମ ବଦନ୍ତି ତଦ୍ଜ୍ଞାଃ ପଟୁ ବାସନାତ୍ରୟମ। ୟା ବିଷୟରେ ଜ୍ଞାନୀ ମାନେ କହନ୍ତି, ଏ ତିନି ପସ୍ତରର ଶୃଙ୍ଖଳା ବାନ୍ଧି ହେଇଯାଇଛି, ଜଞ୍ଜିର ବନ୍ଧା ହେଇଯାଇଛି। ଏଇ ତିନିଟା ହିଁ ବାସନାତ୍ରୟ, ଏ ତିନି ହିଁ ବାସନା। ଦେହ ବାସନା ରେ ବାନ୍ଧି ହଉଛି, ଲୋକ ବାସନାରେ ବାନ୍ଧି ହଉଛି, ଆଉ ଶାସ୍ତ୍ର ବାସନାରେ ବାନ୍ଧି ହଉଛି। ଏ ତିନି ପ୍ରକାର ହିଁ ବାନ୍ଧି ହଉଛି। ତାପରେ ବିଦ୍ୱାନ ମାନେ କହନ୍ତି ଆ ବିଷୟରେ, ଯିଏ ଏଇଠି ଅସ୍ମାତ, ଅସ୍ମାତ ଏଇଠୁ ଯିଏ ମୁକ୍ତ ହବ ନା ବାନ୍ଧିବାରୁ, ସିଏ ହିଁ ସତରେ ମୁକ୍ତ ହବ। ମାନେ ଯିଏ ଜଞ୍ଜିରରୁ ମୁକ୍ତ ହବ, ବନ୍ଧନରୁ ମୁକ୍ତ ହବ, ଏଇ ଯୋଉ ଶୃଙ୍ଖଳାରୁ ମୁକ୍ତ ହବ, ସିଏ ହିଁ ମୁକ୍ତ ହେଇପାରିବ। ଏ ଶୃଙ୍ଖଳା ମୁକ୍ତ ହବାର ଉପାୟ କଣ ଆଗେ କହିବେ। ବର୍ତ୍ତମାନ କହୁଛନ୍ତି ଗୋଟେ ପ୍ରଶ୍ନ ହବ, ଶିଷ୍ୟ ପ୍ରଶ୍ନ କରିବେ କଣ? ଗୁରୁଦି, ଆତ୍ମା ତ ଶୁଦ୍ଧ ସ୍ୱରୂପ ନା? ହଁ। ତ ଆତ୍ମାକୁ ଏଇ ବାସନା କେମିତି ବାନ୍ଧି ପାରିବ? ମୁଁ ଗୋଟେ ଏକ୍ସାମ୍ପଲ ଦଉଛି ଗୁରୁଜୀ, କୋ ଦିଅ। ଆତ୍ମା ହଉଛି ପ୍ରକାଶ ସ୍ୱରୂପ, ସୂର୍ଯ୍ୟ ଭଳିଆ। ପ୍ରକାଶ ସ୍ୱରୂପକୁ ଅନ୍ଧକାର କଣ ବାନ୍ଧି ପାରିବ? ତେଣୁ ବିରୋଧାଭାସ ଲାଗୁଛି। ଆତ୍ମା ହଉଛି ଚିତ୍ ଜ୍ଞାନ ସ୍ୱରୂପ, ଆକୁ କେମିତି ବାନ୍ଧିଦବ? ତ ଆଚାର୍ଯ୍ୟ କହୁଛନ୍ତି ଠିକ ଅଛି, ମୁଁ ବର୍ତ୍ତମାନ ତତେ ଏକ୍ଜାମ୍ପଲରେ ବୁଝାଉଛି। ନମ୍ବର 1। ନମ୍ବର 2, ଏ ଯୋଉ ବାସନା କହୁଛନ୍ତି ଆପଣ, ଏ ବାସନା ମାନେ କଣ? ମଳି। ତ ନିତ୍ୟ ଶୁଦ୍ଧ ବୁଦ୍ଧ ଆତ୍ମାକୁ ଏଇ ମଳି କେମିତି ପ୍ରଭାବିତ କରେଇ ପାରୁଛି? ଏ ବାସନା କେମିତି ପ୍ରଭାବିତ କରାଉଛି? ତାମାନେ ସେ ନିତ୍ୟ ଶୁଦ୍ଧ ନୁହଁ। ଯଦି ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ, ସେ କେବେ ହେଲେ କାହା ଦ୍ଵାରା ପ୍ରଭାବିତ ହେବନି। ଏଇଟା ବୁଝାନ୍ତୁ। ଠିକ ଅଛି, ଏକ୍ସାମ୍ପଲ ଦେଇକି ବୁଝେଇବ, ଜାଣିବ ଏକ୍ସାମ୍ପଲରେ। ତେଣୁ ଦିଟା ଶ୍ଲୋକ 273 274ରେ ଏକ୍ସାମ୍ପଲରେ ବୁଝାଉଛନ୍ତି। ଜଲାଦି ସମ୍ପର୍କ ବଶାତ୍ ପ୍ରଭୂତ,
ଜଲାଧି ସଂସର୍ଗ ବଶାତ୍ ପ୍ରଭୂତ,
ଦୁର୍ଗନ୍ଧ ଧୂତା ଗରୁ ଦିବ୍ୟ ବାସନା,
ଦୁର୍ଗନ୍ଧଧୂତା ଗରୁ ଦିବ୍ୟ ବାସନା।
ସଂଘର୍ଷଣେନୈବ ବିଭାତି ସମ୍ୟକ।
ସଂଘର୍ଷଣେନୈବ ବିଭାତି ସମ୍ୟଗ।
ବଧୂ ବିଧୂୟମାନେ ସତି ବାହ୍ୟଗନ୍ଧେ।
ବିଧୂୟମାନେ ସତି ବାହ୍ୟଗନ୍ଧେ।
ଅନ୍ତଃଶ୍ରିତାନନ୍ତ ଦୁରନ୍ତ ବାସନା।
ଅନ୍ତଃଶ୍ରିତାନନ୍ତ ଦୁରନ୍ତ ବାସନା।
ଧୂଳି ବିଲିପ୍ତ ପରମାତ୍ମ ବାସନା।
ଧୂଳି ବିଲିପ୍ତା ପରମାତ୍ମ ବାସନା।
ପ୍ରଜ୍ଞାତି ସଂଘର୍ଷଣତୋ ବିଶୁଦ୍ଧା।
ପ୍ରଜ୍ଞାତି ସଂଘର୍ଷଣତୋ ବିଶୁଦ୍ଧା।
ପ୍ରତୀୟତେ ଚନ୍ଦନଗନ୍ଧବତ୍ ସ୍ଫୁଟା।
ପ୍ରତୀୟତେ ଚନ୍ଦନଗନ୍ଧବତ୍ ସ୍ଫୁଟା।
ଏକ୍ଜାମ୍ପଲ ଦଉଛନ୍ତି, ଆପଣଙ୍କ ଘରେ ଚନ୍ଦନର କାଠ ଥିବ, ଚନ୍ଦନର କାଠ ଥିବ, ଆଉ ଗୋଟେ ଘଷିବା ପାଇଁ ସେ ଗୋଟେ ପିଢା ଭଳିଆ ଥିବ ପଥରର। ଏଣୁ ତାପରେ ନିଶ୍ଚୟ ଯିଏ ଚନ୍ଦନର ପୂଜା ଆଦି କରେ, ଗୋଟେ ଜଳର ପାତ୍ର ବି ଥିବ, ହେଲା। ତ ଆପଣ ଚନ୍ଦନ ଘଷିଦେଲେ ଏବଂ ଯୋଉ ଗୋଟେ ଜଳର ପାତ୍ରରେ ସିଏ ଭୁଲରେ ପଡିଗଲା, ଆପଣ ଜାଣିପାରିଲେନି, ଜଲ୍ଦି ଜଲ୍ଦି ଥିଲେ, ଆପଣ କୁଆଡେ ଯିବାକୁ ଅଛି, ଆପଣ ବର୍ତ୍ତମାନ ବୁଲିବା ପାଇଁ କୁଆଡେ ପଳେଇଗଲେ, 8-10 ଦିନ ପଳେଇଗଲେ। ସେ ଯୋଉ ଚନ୍ଦନର କାଠଟା ସେ ପାଣିରେ ପଡିଯାଇଛି। ଜଲାଦି ସମ୍ପର୍କ ବଶାତ ପ୍ରଭୂତ, ପ୍ରଭୂତ ମାନେ ଅତ୍ୟଧିକ। ନିଜେ ଚନ୍ଦନର କାଠ ଯଦି ବଢିଆ ବଢିଆ ଚନ୍ଦନ ପିଓର ଥିବ, ସୁଗନ୍ଧ ମାନେ ଇଏ କରିବ ମଧ୍ୟ, ତାହେଲେ କଣ ହବ କି ସୁଗନ୍ଧ ଦଉଥିବ, ବଢିଆ ଲାଗୁଥିବ। ବି ଘଷିବା ଦରକାର ନାହିଁ, ଘଷିଲେ ତ ନିଶ୍ଚୟ ଆସିବ। ଏମିତି ବି ଶୁଙ୍ଘିଦେଲେ ବି ସୁଗନ୍ଧ ହବ ଚନ୍ଦନର ସେୟା। କିନ୍ତୁ ଆପଣ ଯେତେବେଳେ 8-10 ଦିନ ପରେ ଆସିଲେ, ସେ ପୂଜା ରୁମରେ ପ୍ରବେଶ କରୁ କରୁ ଭାବିଲେ କି ଗନ୍ଧ କାହିଁ ହଉଛି? ତ ଫୁଲଟା ଲଗେଇଥିଲେ ଆପଣ, ଫୁଲ ଯାକ ଦେଇଥିଲେ, ସଜେଇଥିଲେ। ଆଚ୍ଛା, ଭାବିଲେ ଫୁଲ ଯାକ ଯୋଗୁ, ଫୁଲ ଯାକ ବାହାର କରିଦେଲେ, ଫୁଲ ତ ଶୁଖି ଯାଇଛି, ଏଣୁ ଏତେ ଦୁର୍ଗନ୍ଧ ଆସୁନି। ତଥାପି ଦୁର୍ଗନ୍ଧ ହେଲା। ତ ଆପଣ ଖୋଜୁଛନ୍ତି କଣ କେମିତି ହେଲା, ପୂଜା ରୁମରେ ସବୁବେଳେ ତ ସୁଗନ୍ଧ ହୁଏ, ଅଗରବତୀ ମୁଁ ଦିଏ, ଦେଇକି ଯାଇଥିଲେ, 8-10 ଦିନ ଆବସେଣ୍ଟ ହେଲା, ଦୁର୍ଗନ୍ଧ କାହିଁ ହେଲା? ହଉ ହଉଥିବ। ବର୍ତ୍ତମାନ ଯେତେବେଳେ ବସିଲେ ଫୁଲ ସଜେଇବା ପାଇଁ, ଚନ୍ଦନ ଲଗାଇବା ପାଇଁ, ସେ ଚନ୍ଦନ ପାଣି ଯୋଉ କଟୋରୀରେ ପାତ୍ରରେ ପାଣି ଥିଲା, ଯୋଉ ଚନ୍ଦନ କାଠଟା ପଡି ଯାଇଥିଲା, ସେଇଠୁ ଦୁର୍ଗନ୍ଧ ଆସୁଛି। ଏବଂ ଚନ୍ଦନ ଯୋଉ ଏତେ ସୁନ୍ଦର ସଫ୍ଟ ଥିଲା, ବଢିଆ ଲାଗୁଥିଲା, ସେ ଭିତରେ ମଳି ହେଇଛି। ଦୁର୍ଗନ୍ଧ ଧୂତା ଅଗରୁ ଦିବ୍ୟ ବାସନା। ଅଗରୁ ମାନେ ସୁଗନ୍ଧିତ ଦ୍ରବ୍ୟ, ଦିବ୍ୟ ବାସନା ମାନେ ବହୁତ ବଢିଆ ବାସନା ହୁଏ। କଣ ହେଇଛି ବର୍ତ୍ତମାନ? ଦୁର୍ଗନ୍ଧ ଧୂତା, ଦୁର୍ଗନ୍ଧ ହେଇଗଲା। ଅର୍ଥାତ ଯୋଉ ମଳି ପଡିଲା, ଯୋଉ ମଇଳା ଆସିଗଲା ପାଣିରୁ, ପାଣିର ସଂସ୍ପର୍ଶରେ, ଜଲାଦି ସମ୍ପର୍କ ବଶାତ। ଶ୍ଲୋକ ଦେଖନ୍ତୁ କେତେ ସୁନ୍ଦର ଏକ୍ଜାମ୍ପଲ ନା। ଗୋଟେ ମଇଳା ହେଇଗଲା, ମଇଳାରେ ତାର ଦୁର୍ଗନ୍ଧ ହେଇଗଲା, ହେଲା। ତାକୁ କେମିତି ଦୂର କରୁଛନ୍ତି? ଦୁର୍ଗନ୍ଧ ଜାଣିଦେଲେ, ଆଚ୍ଛା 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 ଆଚ୍ଛା। ପ୍ରଥମେ ସେ ପାଣିଟାକୁ ଫେଙ୍ଗ ଏବଂ ସେଇ ପିଢାରେ, ଯୋଉ ପଥର ପିଢାରେ ଘଷି ଦଉଛନ୍ତି ଚାରିପଖରେ। ବର୍ତ୍ତମାନ ଚନ୍ଦନର ଘଷିବା ପାଇଁ ଯେତିକି ଦରକାର ଥିଲା ଆପଣ କରୁଥିଲେ, ଗୋଟେ ପଟି କରୁଥିଲେ, କିନ୍ତୁ ବର୍ତ୍ତମାନ କାରଣ ଚାରିପଟେ ହେଇଯାଇଛି, ଯଦି ଗୋଲାକାର ହେଇଛି ବା ଆୟତନ କ୍ଷେତ୍ର ବା ତ୍ରିକୋଣ ଚାରିପଟ ଯାକ ଆପଣ କଣ କଲେ? ଘଷିଦେଲେ। ସଂଘର୍ଷଣେନୈବ ବିଭାତି ସମ୍ୟକ। ଆଉ ଥରେ ସମ୍ୟକ ଘଷି ଦେଲିଗଲା ପରେ ସେ ଯୋଉ ମଇଳା ଅଂଶଟା ପଳେଇଗଲା। ଘଷି ଦେଇକି ଫିର ଆପଣ ଫିଙ୍ଗି ଦଉଛନ୍ତି, ତାକୁ ଆଉ ଚନ୍ଦନ ତିଆରି କରୁନାହାନ୍ତି, କାରଣ ସେ ମଇଳା ଯାକ ଅଛି। ବିଭାତି ପ୍ରକଟ ହେଇଯିବ। ବିଧୂୟମାନେ ସତୀ, ବିଧୂୟମାନେ ମାନେ ହଟେଇ ଗଲା ପରେ, ବିଧୀୟମାନେ ସତୀ ବାହ୍ୟ ଗନ୍ଧେ, ବାହ୍ୟର ଯୋଉ ଗନ୍ଧ ଆସିଗଲା ଜଳର ସମ୍ପର୍କ ଯୋଗୁ, ସେ କଣ ହେଲା? ସଫା ହେଇଗଲା ଆଉଥରେ, ହେଲା। ସେମିତି ଏବେ ବର୍ତ୍ତମାନ 273ରେ କେବଳ ଏକ୍ଜାମ୍ପଲରେ ଏକ୍ସପ୍ଲେନେସନ ଦେଇଦେଲେ, ବର୍ତ୍ତମାନ ଭିତରକୁ ନଉଛନ୍ତି। ଅନ୍ତଃଶ୍ରିତା ଅନନ୍ତ ଦୁରନ୍ତ ବାସନା। ଅନ୍ତଃଶ୍ରିତ ମାନେ ମନକଳ୍ପିତ, ଅନନ୍ତ ମାନେ ଅନ୍ତହୀନ, ଦୁରନ୍ତ ମାନେ ଭୀଷଣ, ଦୁରନ୍ତ ଏକ୍ସପ୍ରେସ ନା ଭୀଷଣ। ବାସନା ଧୂଳି ବିଲପ୍ତା, ବାସନାର ଧୂଳିରେ ବିଲପ୍ତା, ଆଚ୍ଛାଦିତ ହେଇଯାଇଛି। କିଏ କି ମୋର ଯୋଉ ପରମାତ୍ମା, ମୁଁ ପରମାତ୍ମା, ଏ ଭାବନା, ପରମାତ୍ମାକୁ କିଛି ହେଇନି। ଦେଖନ୍ତୁ, ପରମାତ୍ମା ଏଇଠି ଟିକେ ବୁଝିବାକୁ ପଡିବ, ଏକ୍ଜାମ୍ପଲ ତ ଇଜି। ପରମାତ୍ମା କିଛି ହେଇନି, କିନ୍ତୁ ମୁଁ ଯୋଉ ପରମାତ୍ମା ଭାବନା ରଖିବା କଥା ସୋହମ, ସେଇଟା ନ ରଖିକି ମୁଁ କଣ ଭାବୁଛି? ଦେହୋହମ, ବିଷୟୀ ଅହମ, କର୍ମୀ ଅହମ, ଭୋକ୍ତା ଅହମ, କର୍ତ୍ତା ଅହମ। ଏଇଟା ହିଁ ଗନ୍ଧ। ପରମାତ୍ମା ବାସନା କଣ? ଓରିଜିନାଲି ତାର ଯୋଉ ବାସନା ଆସୁଛି, କୋଉଠୁ ଆସୁଛି? ଦେଖନ୍ତୁ, ଓରିଜିନାଲି କାଠଟା କିଛି ଅସୁବିଧା ହେଇନି, କାରଣ ତା ଉପରେ ପରତ ଲାଗିଯାଇଛି। ଓରିଜିନାଲି ଆତ୍ମାର କିଛି ଅସୁବିଧା ହେଇନି, କିନ୍ତୁ ଆତ୍ମାର ଯୋଉ ଦିବ୍ୟ ବାସନା ହେବା ଉଚିତ ତାହା ହଉନି, ଗନ୍ଧ ବାହାରୁଛି। କେମିତି ହବ? ସଂଘର୍ଷଣ। ଯେତେବେଳେ ସଂଘର୍ଷଣ କରିଦେବେ ନା, କଣ ସଂଘର୍ଷଣ? ଜ୍ଞାନ, ପ୍ରଜ୍ଞାତି ମାନେ ଜ୍ଞାନ, ଜ୍ଞାନର ସଂଘର୍ଷଣ କରିଦେଲେ ବିଶୁଦ୍ଧ ନିର୍ମଳ ପ୍ରତୀୟତେ। କେମିତି? ଚନ୍ଦନ ଗନ୍ଧବତ, ଚନ୍ଦନର ସୁଗନ୍ଧି ଭଳିଆ। ଯେମିତି ଚନ୍ଦନ, ଏ ଦିଟା ଯାକ ଶ୍ଲୋକ ସେଥିପାଇଁ ମିଶେଇବାକୁ ପଡିବ। ଜଲାଦି ସମ୍ପର୍କ ବଶାତ ପ୍ରଭୂତ ଦୁର୍ଗନ୍ଧ ଧୂତା ଅଗରୁ ଦିବ୍ୟ ବାସନା ସଂଘର୍ଷଣେନୈବ ବିଭାତି ସମ୍ୟକ ବିଧୀୟମାନେ ସତି ବାହ୍ୟ ଗନ୍ଧେ ଅନ୍ତଃଶ୍ରିତ ଅନନ୍ତ ଦୁରନ୍ତ ବାସନା। ଅନ୍ତଃଶ୍ରିତ ମାନେ ଆମ ଭିତରେ ରହିଥିବ, ମନ ଭିତରେ ବାସନା ନା, ଅନନ୍ତ ଦୁରନ୍ତ ବାସନା ଧୂଲି ବିଲପ୍ତା ପରମାତ୍ମା ବାସନା। ପରମାତ୍ମା ବାସନା କଣ ହେଇଛି କି ସୁଗନ୍ଧ ଯୋଉ ବାସନା, ତାହା ମନକଳ୍ପିତ ଅନନ୍ତ ଭୀଷଣ ବାସନା ଦ୍ୱାରା ଆବୃତ ହେଇଯାଇଛି। ତା ସମ୍ଭବ କେମିତି ହବ ନା ପ୍ରଜ୍ଞାତି, ପ୍ରଜ୍ଞାତି ମାନେ ଜ୍ଞାନ, ଜ୍ଞାନର ସଂଘର୍ଷଣରୁ ସେ ଆଉଥରେ ବିଶୁଦ୍ଧ ହେଇଯିବ। ଏକ୍ଜାମ୍ପଲ ଦେଖନ୍ତୁ, ଏଇଠି ଏକ୍ଜାମ୍ପଲରେ ବୁଝିବେ, ଚନ୍ଦନର କିଛି ଚେଞ୍ଜ ହେଇନି, ଚନ୍ଦନର ଉପରେ ମଳି ଆସିଗଲା। ଚନ୍ଦନ ଯୋଉ ବାସନାଟାକୁ ଦୁର୍ଗନ୍ଧ କଣ କଲା? ଓଭରଲାପ କରିଦେଲା, ଡୋମିନେଟ କରିଦେଲା, ତ ବାସନା ବଦଳରେ ଦୁର୍ଗନ୍ଧ ଆସିଗଲା। ସେମିତି ଆତ୍ମାରେ କୌଣସି ପରିବର୍ତ୍ତନ ନାହିଁ। ଆତ୍ମାର ଯୋଉ ପ୍ରକାଶ, ଆତ୍ମାର ଯୋଉ ଅନୁଭବ, ମୁଁ ଆତ୍ମା, ମୁଁ ପରମାତ୍ମା, ସୋହମ, ଏଇ ଜ୍ଞାନଟାକୁ ଦୂରେଇ ଦେଲା, କରିଦେଲା କୋଉଟା? ମୁଁ ଦେହ, ମୁଁ ମନୁଷ୍ୟ। ହେଲା। ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ହଁ, ଏଇଠି କଣ ଦେଖିଲେ? ଆତ୍ମାର କିଛି ଅସୁବିଧା ହଉନି। ଆଉ ଗୋଟେ ଏକ୍ଜାମ୍ପଲରେ ଦର୍ପଣ। ଏଗେଇନ ଆପଣ ସେମିତି ଛୁଟିରେ କୁଆଡେ ଗଲେ, ଆପଣଙ୍କ ଯୋଉ ଡ୍ରେସିଂ ରୁମରେ ଡ୍ରେସିଂ ଟେବୁଲ ଅଛି, ବିରାଟ ବଢିଆ ଦର୍ପଣଟି ଅଛି, ଟେବୁଲରେ ଅନ୍ୟାନ୍ୟ ସବୁ ରହିଛି, ବ୍ୟୁଟି ପାର୍ଲର ଜିନିଷ। ଆପଣ ସେ ଠିଆ ହେଇକି ଯାହା ଯାହା କରିବା କଥା କରନ୍ତି। ବର୍ତ୍ତମାନ 10 ଦିନ ଛୁଟି, ଦରବାଜା ବନ୍ଦ। ଏ ଧୂଳିଟାକୁ ଏମିତି ପତା ନାହିଁ ଯେ ଯେମିତି ହେଲେ ଆସିବେ। ତେଣୁ ଯେତେବେଳେ ଆପଣ ରୁମକୁ ପ୍ରବେଶ କଲେ, ଠିଆ ହେଲେ, ଦେଖିଲେ କି ଧୂଳି ଯୋଗୁଁ ଦେଖାଯାଉନି। ତାକୁ କଣ କରିବାକୁ ପଡୁଛି? ସଂଘର୍ଷଣ, ଘର୍ଷଣ କରୁଛନ୍ତି। ଏ କପଡ଼ା ଆଣିଲ, ଘଷି ଦଉଛନ୍ତି। ଆଚ୍ଛା, ଦର୍ପଣର କିଛି ଅସୁବିଧା ହେଇଥିଲା କି? ନାଇଁ, ଦର୍ପଣ ଯେମିତି ସେମିତି ଥିଲା। ଦର୍ପଣ ଉପରେ ଧୂଳି ପଡିଥିଲା, ଆତ୍ମା ଉପରେ ଦୁର୍ଗନ୍ଧ ବାସନା ପଡିଥିଲା। ଏଇ ଯୋଉ ତିନି ପ୍ରକାର ବାସନା, ଦେହ ବାସନା, ଲୋକ ବାସନା, ଶାସ୍ତ୍ର ବାସନା, है ନା? ଆଚ୍ଛା, କପଡ଼ା ପ୍ରତ୍ୟେକ ଦିନ ଆମେ ଦେଖୁଛୁ, କପଡ଼ା ସ୍ୱତଃ ସଫା ଅଛି, କିନ୍ତୁ କପଡ଼ା ଉପରେ ମଳି ହେଇଯାଉଛି। ଆମେ ପିନ୍ଧୁଛୁ, ବାୟୁ ଯୋଗୁ, ବାହାର ବୁଲୁଛୁ, ଧୂଳି ଯୋଗୁ, ଝାଳ ଯୋଗୁ ମଇଳା ହଉଛି। ତେଣୁ ମଇଳାକୁ ସଫା କରୁଛୁ, କପଡ଼ାରେ ମଇଳାକୁ ସଫା କରାହଉଛି। ଯଦିଓ କପଡ଼ା ସଫା କରୁଛୁ ବୋଲି କହୁଛୁ, ହେଲେ ମଇଳା ସଫା ହଉଛି। କପଡ଼ା ଯେମିତି ସେମିତି ଅଛି, କପଡ଼ା ଉପରେ ମଇଳା ଆସିଗଲା। ଦେନ୍ ସାବୁନ ଦଉଛୁ। ସାବୁନ କଣ? ପରମାତ୍ମା ବାସନା। ମଇଳା କଣ? ଏ ତିନିଟା ବାସନା। ସଂଘର୍ଷଣ କହୁଛନ୍ତି, ଘର୍ଷଣ, ସଂଘର୍ଷଣ, ଘର୍ଷଣ। ଶ୍ଵେତାଶ୍ୱତର ଉପନିଷଦ, କୈବଲ୍ୟ ଉପନିଷଦ ମଧ୍ୟ ଏ ଯୋଉ ଯଜ୍ଞରେ ଯୋଉ ଅଗ୍ନି ପ୍ରକଟ ହୁଏ ନା, ଘର୍ଷଣ କରିବାକୁ ପଡେ, ମନ୍ଥନ କରିବାକୁ ପଡେ। କୁହାଯାଇଛି କୈବଲ୍ୟରେ, ଆତ୍ମାନମ ଅରଣିମ କୃତ୍ୱା। ଆତ୍ମା ମାନେ ଜୀବାତ୍ମା ହଉଛି ଲୋୟର ଅରଣୀ। ଅରଣୀ କହନ୍ତି, ଅଧ ଅରଣୀ, ଉର୍ଦ୍ଧ୍ୱ ଅରଣୀ। ପ୍ରଣବମ ଚ ଉତ୍ତରା ଅରଣମ, ଉତ୍ତର ଅରଣୀ। ପ୍ରଣବ ହଉଛି, ଓମ ହଉଛି ଉତ୍ତର ଅରଣୀ, ଜୀବାତ୍ମା ପରମାତ୍ମା। ଜ୍ଞାନ ନିର୍ମଥନାଭ୍ୟାସାତ, ଜ୍ଞାନ ରୂପକ ମନ୍ଥନ କଲେ ପାଶମ ଦହତି ପଣ୍ଡିତ। ଶ୍ଵେତାଶ୍ୱତର ଉପନିଷଦ ବି ଏହା କୁହାଗଲା। ସ୍ୱଦେହ ଅରଣ୍ୟମ କୃତ୍ୱା, ସ୍ୱଦେହ ନିଜର ଶରୀର ଭିତରେ ଯୋଉ ଜୀବାତ୍ମା ଅଛନ୍ତି, ପ୍ରଣବମ ଚ ଉତ୍ତରାରଣ୍ୟମ ଧ୍ୟାନ ନିର୍ମଥନାଭ୍ୟାସାତ। ଏଇଠି ଜ୍ଞାନ କେବଳ କୈବଲ୍ୟରେ, ଆଉ ଶ୍ଵେତାଶ୍ୱତରେ ଧ୍ୟାନ। ଦେବಂ ପଶ୍ୟତି ନିଗୂଢ଼ବତ। ମନ୍ଥନ କରିବାକୁ ପଡେ, ସେମିତି ସଂଘର୍ଷ କରିବାକୁ ପଡେ। କଣ? ଜ୍ଞାନ ରୂପକ ସଂଘର୍ଷ। ପ୍ରଜ୍ଞାତି ସଂଘର୍ଷଣ ତୋ ବିଶୁଦ୍ଧା ପ୍ରତୀୟତେ ଚନ୍ଦନ ଗନ୍ଧବତ ସ୍ଫୁଟା। ହେଲା, ଏଇଟାରେ ହିଁ ଦେଖନ୍ତୁ, ଆଉ ଟିକେ କ୍ଲିୟର କରିବାକୁ ପଡିବ। ପରମାତ୍ମା ଯୋଉ ଅଛନ୍ତି ସେ ଅଟୋମେଟିକ ଅଲଗା ହେଇଯାନ୍ତି, ବିବେକ କରିବାକୁ ପଡେ। ତାକୁ କୁହନ୍ତି ପଞ୍ଚକୋଷ ବିବେକ। ଅଲରେଡି ଆମେ ଦେଖିଥିଲେ ପଞ୍ଚକୋଷ ବିବେକ ବିଷୟରେ, କି ମୁଁ ଅନ୍ନମୟ ନୁହଁ, ମୁଁ ପ୍ରାଣମୟ ନୁହଁ, ମୁଁ ମନୋମୟ ନୁହଁ, ମୁଁ ବିଜ୍ଞାନମୟ ନୁହଁ, ମୁଁ ଆନନ୍ଦମୟ ନୁହଁ, ମୁଁ ଶୁଦ୍ଧ ବୁଦ୍ଧ। ଆକୁ ଆତ୍ମବୋଧରେ କହୁଛନ୍ତି, ବପୁସ୍ତୁଷାଦିଭିଃ କୋଶୈ ୟୁକ୍ତମ ୟୁକ୍ତ୍ୟାବଗାଧତଃ ଆତ୍ମାନମ ଅନ୍ତରମ ଶୁଦ୍ଧମ ବିଜିତ୍ୟ ତଣ୍ଡୁଲମ ୟଥା। ଏକ୍ସାମ୍ପଲ, ଇଏ ଆତ୍ମବୋଧର ବିଶେଷତା। ସିଦ୍ଧାନ୍ତ ଅଛି ଗୋଟେ ଗୋଟେ ଶ୍ଲୋକ, କିନ୍ତୁ ଗୋଟେ ଶ୍ଲୋକରେ ସିଦ୍ଧାନ୍ତ ବୁଝିବା ପାଇଁ, ଦ୍ରଷ୍ଟାନ୍ତ ବୁଝିବା ପାଇଁ ଗୋଟେ ଦୃଷ୍ଟାନ୍ତ ଥାଏ, ଏକ୍ସାମ୍ପଲ ଥାଏ। ମୁଁ ଯେତେବେଳେ କ୍ଲାସ ନଉଥିଲି ଆତ୍ମବୋଧ, କହୁଛି ଶ୍ଲୋକ ଲେଖ, ଦୃଷ୍ଟାନ୍ତ ଆଉ ଦ୍ରଷ୍ଟାନ୍ତ। 16 ନମ୍ବର କହୁଛନ୍ତି ଦୃଷ୍ଟାନ୍ତ କଣ? ଏଇ ଯୋଉ ଧାନ ଦେଖନ୍ତୁ, ଧାନକୁ କିଏ ଖାଉନାହାନ୍ତି। ଧାନକୁ କଣ କରାଯାଏ? ତାର ଯୋଉ ତୁଷା ଅଛି, ତାକୁ ବାହାର କରାଯାଏ। ବପୁସ୍ତ ଛବି ଆପଣ ମେଥଡ ବି ଜାଣିଛନ୍ତି। ଯଦି ଉଷୁନା ଚାଉଳ ତିଆରି କରିବାକୁ ହେଲେ ତାକୁ ସିଝେଇବାକୁ ପଡେ, ଆଉ ଯଦି ଅରୁଆ ଚାଉଳ କରିବାକୁ ପଡେ ସିଝେଇବାକୁ ପଡେନି, ବାସ୍ ଡାଇରେକ୍ଟ ଦେଇ ଦିଆଯାଏ, ତାର ତ ଚୋଷା ଯାକ ବାହାରି ଯାଏ, है ନା। ବପୁସ୍ତିଷାଦିଭିଃ କୋଶୈଃ ଧାନରେ ଯେମିତି ବାହାରି ଯାଏ କୁଣ୍ଡା ଯାକ, ଆଉ ପିଓର ରହିକି ରହିଥାଏ ଧାନ, ଚାଉଳ ହେଇଗଲା, ଆଉ ଧାନ ହେଲାନି, ସେ ଚାଉଳ ହେଇଗଲା। ସେମିତି ଏ ଆତ୍ମା ରୁ ପଞ୍ଚକୋଷରୁ ବିବେକ କରିବାକୁ ପଡିବ, ଅଲଗା ଅଲଗା ଅଲଗା। ଆତ୍ମାନମ ଅନ୍ତରମ ଶୁଦ୍ଧମ ବିବିଚ୍ୟା ତଣ୍ଡୁଲମ ୟଥା। ତେଣୁ ଇଏ ଶ୍ଲୋକ, ଇଏ ଶବ୍ଦଟା ଇମ୍ପୋର୍ଟାଣ୍ଟ। କୋଉଟା କହୁଛନ୍ତି? ଶ୍ଲୋକର ପ୍ରଜ୍ଞାତି ସଂଘର୍ଷଣ, ଇଏ ହଉଛି ଇମ୍ପୋର୍ଟାଣ୍ଟ। ପ୍ରଜ୍ଞାତି ସଂଘର୍ଷଣ ଅର୍ଥାତ୍ ଜ୍ଞାନର ସଂଘର୍ଷଣ। ସେଇ ଆତ୍ମବୋଧରେ ଆଉ ଗୋଟେ ଶ୍ଲୋକରେ ଦେଖନ୍ତୁ କୁହାଯାଉଛି କଣ? ଏଇ ଭାବନା ଯେତେବେଳେ ଆମେ ରଖିବା, ଏବଂ ନିରନ୍ତର ଅଭ୍ୟସ୍ତା, ଅଭ୍ୟାସ କରିବା ପାଇଁ କହୁଛନ୍ତି। ସଂଘର୍ଷଣ ମାନେ ଅଭ୍ୟାସ। ବ୍ରହ୍ମୈବାସ୍ମୀତି ବାସନା 37ରେ କଣ ବାସନା ରଖିବ? ଏବେ କୋଉ ବାସନା ହେଇଛି? ଦେହ ବାସନା, ଦେହୋହମ। ରଖିବ କଣ? ବ୍ରହ୍ମ ବାସନା, ଅହಂ ବ୍ରହ୍ମାସ୍ମି। ହରତି ଅବିଦ୍ୟା ବିକ୍ଷେପାନ ରୋଗାନିବ ରସାୟନମ। ଏକ୍ସାମ୍ପଲ ଦଉଛନ୍ତି କଣ? ରୋଗ ଅଛି, ତେଣୁ ରୋଗ ଦୂର କେମିତି ହବ? ଔଷଧରୁ, ରସାୟନମ। ସେମିତି ଅବିଦ୍ୟା ବିକ୍ଷେପ ଅଛି, ଦୂର କେମିତି ହବ? ଅହಂ ବ୍ରହ୍ମାସ୍ମି ଇତି ବାସନା, ଅହಂ ବ୍ରହ୍ମାସ୍ମି ଇତି ବାସନା ଅଭ୍ୟାସ। ବାରମ୍ବାର ଅଭ୍ୟାସ କଲେ ଅହಂ ବ୍ରହ୍ମାସ୍ମି ଇତି ବାସନା, ଅର୍ଥାତ୍ ଅଶୁଦ୍ଧ ବାସନାକୁ ଦୂର କରିବା ପାଇଁ ହେଲେ ଶୁଦ୍ଧ ବାସନା ଆବଶ୍ୟକ। ପ୍ରଜ୍ଞାତି ସଂଘର୍ଷଣେନ। ଠିକ। ଆଉ ଗୋଟେ ଏକ୍ସାମ୍ପଲରେ ସେଇ ଆତ୍ମବୋଧରେ କହୁଛନ୍ତି କଣ? ପରମାତ୍ମା ମାନେ ଯୋଉଟା ବି ଶ୍ୱେତାଶ୍ୱେତାର ଏବଂ ମୁଣ୍ଡକରେ କହିଥିଲେ, ଏବମ ଆତ୍ମା ଅର୍ଣୌ ଧ୍ୟାନ ମଥନେ ସତତମ କୃତେ ଉଦିତ ଭଗତିର୍ଜ୍ୱାଲା ସର୍ବଜ୍ଞାନ ଇନ୍ଧନମ ଦହେ। ବାରମ୍ବାର ଯେତେବେଳେ ଏବଂ ମାନେ ଏଇ ପ୍ରକାର, କୋଉ ପ୍ରକାର ତା ପୂର୍ବରୁ ଅଛି, ଜ୍ଞାତୃ ଜ୍ଞେୟ ଜ୍ଞାନ ଭେଦ ପରିଣାତ୍ମନି ବିଦ୍ୟତେ ଚିଦାନନ୍ଦେକ ରୂପତ୍ୱାତ୍ ଦୀପତେ ସ୍ୱୟମେବ ହି। ପରମାତ୍ମାର ଚିନ୍ତନ କି ମୁଁ କିଏ? ପରମାତ୍ମା ସ୍ୱୟମେବ ହି ଚିଦାନନ୍ଦ ଏକ ରୂପ। ଏବଂ ଏହିପରି ଭାବରେ ଆତ୍ମା ଅରଣୌ, ଆତ୍ମା ଅରଣୌ ମାନେ ଦିଟା ଅରଣୁ, ଦିଟା ତାମାନେ ଜୀବାତ୍ମା ପରମାତ୍ମା। ଧ୍ୟାନ ମଥନେ ସତତମ କୃତେ, ଧ୍ୟାନ କଲେ ଉଦିତ ଭଗତିର ଜ୍ୱାଲା, ଫିର ଅଗ୍ନି ପ୍ରକଟ ହେଇଯାଏ। ଆଉ ସେ ଅଗ୍ନି ସର୍ବଜ୍ଞାନ ଇନ୍ଧନମ ଦହେ, ସର୍ବ ଅଜ୍ଞାନମ ଇନ୍ଧନମ ଦହେ, ଅଜ୍ଞାନକୁ ନଷ୍ଟ କରେଇ ଦିଏ। ତେଣୁ ଯାହା ଏଠି ପ୍ରଜ୍ଞାତି ସଂଘର୍ଷଣ ଶବ୍ଦ କୁହାଗଲା, ଘର୍ଷଣ ଏବଂ ଏବେ ତିନି ତିନିଟା ଗ୍ରନ୍ଥରୁ ଆମେ ଦେଖିଲେ ସେଇଟା ମଧ୍ୟ ମନ୍ଥନ। ଏଇଠି ଏକ୍ସାମ୍ପଲ ଦେଇ ଦଉଛନ୍ତି, କହୁଛନ୍ତି ଏ ଅଶୁଦ୍ଧ ବାସନାକୁ ତୁମେ ଦୂର କରିବାକୁ ହେଲେ ଶୁଦ୍ଧ ବାସନା ଦ୍ୱାରା ହିଁ ଦୂର ହବ। 275 ଅନାତ୍ମ ବାସନା ଜାଲୈଃ
ଅନାତ୍ମ ବାସନା ଜାଲୈଃ।
ତିରୋଭୂତାତ୍ମବାସନା।
ତିରୋଭୂତାତ୍ମବାସନା।
ନିତ୍ୟାତ୍ମନିଷ୍ଠୟା ତେଷାಂ।
ନିତ୍ୟାତ୍ମନିଷ୍ଠୟା ତେଷାಂ।
ନାଶେ ଭାତି ସ୍ୱୟଂ ସ୍ଫୁଟା।
ନାଶେ ଭାତି ସ୍ୱୟଂ ସ୍ଫୁଟା।
ଅନାତ୍ମ ବାସନା ଜାଲୈଃ, ଏ ଜାଲ ଦ୍ୱାରା, କୋଉ ଜାଲ? ଅନାତ୍ମ ବାସନା। ଅନାତ୍ମ ବାସନା ଜାଲ ଦ୍ୱାରା ବାନ୍ଧି ହେଇଛି ମନୁଷ୍ୟ। ଅନାତ୍ମ ବାସନା କପଡ଼ା ଦ୍ୱାରା ଢକି ହେଇଯାଇଛି। ତିରୋଭୂତ ମାନେ ଆଚ୍ଛାଦିତ ହେବା, ତିରୋଭୂତ ମାନେ ବନ୍ଦ ହେବା। ଏବେ ଯେମିତି ଆପଣମାନେ ନ୍ୟୁଜ ଯଦି ଶୁଣୁଥିବେ, ଜାଣୁଥିବେ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଯିଏ ଋଷି ସୁନକ, ସିଏ ତାଙ୍କର କଣ ଗୋଟେ ବିଲ୍ ପାସ୍ କରିଦେଲେ ପାର୍ଲାମେଣ୍ଟରେ, ଆଣ୍ଡ ଛୁଟିରେ ସେ ଯାଇଛନ୍ତି, କୁଆଡ଼େ ପଳେଇଲେ। ସେଇ ବିଲ୍ର ବିରୋଧରେ ତାଙ୍କର ଯୋଉ ଘର ଅଛି ସେଟା ଦଉଥିଲା, ଘରକୁ କଣ କଲେ, ଯୋଉମାନେ ବିରୋଧ କରୁଛନ୍ତି ପୁରା କଳା କପଡ଼ା ଦେଇକରି ଆଚ୍ଛାଦିତ କରେଇଦେଲେ। ମିନିମମ୍ ସେଠି ରହିଲେ, ଗଭର୍ଣ୍ଣମେଣ୍ଟ ପୋଲିସ ମଧ୍ୟ କିଛି କରିପାରିଲାନି, ଆଚ୍ଛାଦିତ କରାଇଲେ। କହିବାର ବାହୁଲ୍ୟ କଣ, ଘର ଯୋଉଟା ସାଇନିଂ ହେଇକି ଦେଖାଯାଉଥିଲା, ଯଦି କଳା କପଡ଼ା ଦେଇଦେବେ ଆଚ୍ଛାଦିତ ହେଇଯାଉଛି। ସେମିତି ଯୋଉ ଆତ୍ମବାସନା, ଦେଖନ୍ତୁ ଆତ୍ମାକୁ ଆଚ୍ଛାଦିତ ହଉନାହାନ୍ତି। ଇଏ ଏ ଶ୍ଲୋକଟାରେ ବୁଝିବାକୁ ପଡିବ। ଆତ୍ମାକୁ ଆଚ୍ଛାଦିତ ହଉନି, ଆତ୍ମବାସନା, ମୁଁ ଯୋଉ ଆତ୍ମା, ଅହಂ ବ୍ରହ୍ମାସ୍ମି, ଏଇ ବାସନା ବ୍ରହ୍ମାକାର ବୃତ୍ତି ନ ହେଇକି ବିଷୟାକାର ବୃତ୍ତି ହେଇଯାଉଛି। ପ୍ରଶ୍ନ ଥିଲା ନା, ପ୍ରଥମେ ଶିଷ୍ୟ ପଚାରିଥିଲା ଗୁରୁଦେବ ନା କଣ, ସୂର୍ଯ୍ୟ ତ ପ୍ରକାଶ ସ୍ୱରୂପ, ଅନ୍ଧକାର କେମିତି ଢାଙ୍କିଦବ? ଦେଖ, ଅନ୍ଧକାର ସୂର୍ଯ୍ୟକୁ ଢାଙ୍କିଦବ ନାହିଁ। ଆମର ଦୃଷ୍ଟି ହଉଛି ସୂର୍ଯ୍ୟ ପଟେ ନଥିବା ଯୋଗୁ ସୂର୍ଯ୍ୟକୁ ନ ଦେଖିକି ଆଉ ଗୋଟେ ମଝିରେ କିଏ ଗୋଟେ ରହିଯାଉଛି, ସେଥିପାଇଁ ସୂର୍ଯ୍ୟ ପରାଗ ହଉଛି ନା, ଚନ୍ଦ୍ର ରହିଯାଉଛି, ଚନ୍ଦ୍ର ପରାଗ। ତ ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ କେମିତି ରହୁଛି? ଗୋଟେ ବାଧା ହଉଛି କିଏ? ପୃଥିବୀ ବା ଚନ୍ଦ୍ର, ଏମିତି ସବୁ ବାଧା ହଉଛନ୍ତି। ବା ବାଦଲ ଆସିଲେ ଆମକୁ ସୂର୍ଯ୍ୟ ଦେଖାଯାଉନି। ସପୋଜ 2 ଘଣ୍ଟା ପାଇଁ ବାଦଲ ଆସିଲା, ସୂର୍ଯ୍ୟ ଦେଖାଯାଉନି। ସୂର୍ଯ୍ୟକୁ ପଚାରିବା, ସୂର୍ଯ୍ୟ ନହ, ତୁମେ 2 ଘଣ୍ଟା ପାଇଁ ପଟିଆଲାରେ ବାଦଲ ଦେଲନି। କौन सा ପଟିଆଲା, ବାଦଲ କଣ? ମୁଁ ତ ସବୁବେଳେ ସ୍ୱୟଂ ପ୍ରକାଶ, ମୁଁ କେବେ ଢାଙ୍କି ହେଇନି, ପଟିଆଲାର ପ୍ରଶ୍ନ ଉଠୁନି। ଆମେ ଯୋଉଟା ପଟିଆଲାରେ ଅଛୁ, ତାହା ଆକାଶରେ ବାଦଲ ଯୋଗୁଁ ଆମେ ସୂର୍ଯ୍ୟକୁ ଦେଖିପାରୁନୁ। ଆତ୍ମାକୁ କେହି ଢକି ପାରୁନାହାନ୍ତି। ଆମର ଯୋଉ ଜ୍ଞାନ ବୃତ୍ତି ଢକି ଯାଇଛି ଅଜ୍ଞାନ ବୃତ୍ତି ଦ୍ଵାରା। କାରଣ ଜ୍ଞାନ ବୃତ୍ତି ଯେତେବେଳେ ଆଚ୍ଛାଦିତ ହେଇଯାଇଛି ଅଜ୍ଞାନ ବୃତ୍ତି ଦ୍ଵାରା, ଅଜ୍ଞାନ ବୃତ୍ତିକୁ ହଟେଇବା ପାଇଁ ଜ୍ଞାନ ବୃତ୍ତି ଆବଶ୍ୟକ। ଆତ୍ମାକୁ ପ୍ରାପ୍ତ କରିବା ଆବଶ୍ୟକ ନୁହଁ। ସ୍ୱକଣ୍ଠ ଭରଣମ ୟଥା, କଣ୍ଠରେ ଆଭରଣ ଅଛି, କେବଳ ଜଷ୍ଟ ଜ୍ଞାନ ପ୍ରାପ୍ତ କରିବାକୁ ଅଛି, ଆବରଣକୁ ପ୍ରାପ୍ତ କରୁନୁ। ଆବରଣ ଅଛି, ଏମିତି ହେଇଯାଇଛି, ଜାଣି ହଉନି, ତାକୁ ଏମିତି ରଖାହଉଛି। ଓହୋ, ମିଳିଗଲା। ଘନଚ୍ଛନ୍ନ ମିଶ୍ର, ଅର୍ଥାତ୍ ବାଦଲ ଯୋଗୁ ଦୃଷ୍ଟି ହଉନି, ପ୍ରକାଶ ସ୍ୱରୂପ ସୂର୍ଯ୍ୟକୁ କେହି ହେଲେ ବାନ୍ଧି ପାରିବେନି। ଅନାତ୍ମ ବାସନା ଜାଲୈଃ ତିରୋଭୂତାତ୍ମ ବାସନା। ତିରୋଭୂତ ମାନେ ଛିପି ଦେଇଛି। ନିତ୍ୟ ଆତ୍ମନିଷ୍ଠା ନିଷ୍ଠୟା ତେଷାମ। ତେଷାମ ମାନେ ଏଇ ଯୋଉ ଅଶୁଦ୍ଧ ବାସନା, ଅନାତ୍ମ ବାସନାକୁ ନାଶ କରିବାକୁ ହେଲେ କଣ ଆବଶ୍ୟକ? ନିତ୍ୟ ଆତ୍ମନିଷ୍ଠା, ଆତ୍ମାରେ ନିଷ୍ଠା ରହିବା, ଆତ୍ମସଂସ୍ଥମ ସ୍ୱସଂସ୍ଥମ ସ୍ୱମହିମ୍ନି ପ୍ରତିଷ୍ଠିତା। ମୁକ୍ତି କଣ? ଅନ୍ୟଥା ରୂପମ ହିତ୍ୱା ସ୍ୱରୂପେଣ ବ୍ୟବସ୍ଥିତି ଅବସ୍ଥିତି। ସ୍ୱରୂପରେ ରହିବା ହିଁ ମୁକ୍ତି। ଅନ୍ୟଥା ରୂପମ ହିତ୍ୱା ନିତ୍ୟାତ୍ମନିଷ୍ଠୟା ତେଷାಂ ନାଶେ, ତେଷାಂ ନାଶେ, ତେଷାಂ ନାଶେ ଅନାତ୍ମ ବାସନା ନାଶେ ଭାତି ସ୍ୱୟଂ ସ୍ଫୁଟା। ସ୍ୱୟଂ अपने आप ଆସିଯାଏ। କିଏ? ଆତ୍ମା। ତାମାନେ ଆପଣ ଭାବନ୍ତୁ, ଏବେ ମତେ ଆପଣ ଦେଖୁଛନ୍ତି, ହେଲା, ମୋ ଦିଟା ହାତ ଅଛି, ମତେ ଯୋଉ ଦେଖୁଛନ୍ତି ମୋର ଶରୀର, ସିଏ ଭାବନ୍ତୁ କି ଆତ୍ମା। ଏବଂ ଏଇ ଯୋଉ ଆତ୍ମାର ଜ୍ଞାନଟା ଇଏ ନାଶ ହେଇଯାଇଛି, କାହିଁକି ନା ଆପଣ ଅଜ୍ଞାନ ଯୋଗୁ ବାନ୍ଧି ହେଇଯାଇଛି। ବର୍ତ୍ତମାନ ଦିଟା ହେଲା, ଜ୍ଞାନ ଅଜ୍ଞାନ ହେଲା। ତ ଜ୍ଞାନ ଅଜ୍ଞାନକୁ ନଷ୍ଟ କଲା, ବାସ୍ ଅଜ୍ଞାନ ନଷ୍ଟ ହେଇଗଲା। ଆଉ ଏଇ ଯୋଉ ଜ୍ଞାନଟା ଆତ୍ମାରେ ଲୀନ ହେଇଗଲା, ଆଣ୍ଡ ଆତ୍ମା ପ୍ରକଟ ହେଇଗଲା। ଦ୍ୟୋତତେ ସ୍ୱର୍ଣ୍ଣବତ। ଇଏ ହଉଛି ମେଥଡ। ଅନାତ୍ମା ବାସନା ଜାଲୈଃ ତିରୋଭୂତାତ୍ମ ବାସନା ନିତ୍ୟ ଆତ୍ମନିଷ୍ଠୟା ତେଷାಂ ନାଶେ ଭାତି ସ୍ୱୟଂ ସ୍ଫୁଟା। କିଏ ପ୍ରକାଶିତ ହେଇଯିବ? ଆତ୍ମା। ଅଜ୍ଞାନ ବୃତ୍ତି ଯୋଗୁ ଆତ୍ମାକୁ ସେ ଘୋଡ଼େଇ ଦଉନି, ଆତ୍ମାର ଯୋଉ ଜ୍ଞାନକୁ ଘୋଡ଼େଇ ଦଉଛି କି ମୁଁ ବ୍ରହ୍ମ। ମାନେ ଅଜ୍ଞାନ ଆତ୍ମାର ବିରୋଧ ନୁହଁ, ଅଜ୍ଞାନ ଜ୍ଞାନର ବିରୋଧୀ। କଣ ଜ୍ଞାନ ହେବାର ଥିଲା? ମୁଁ ହଉଛି ବ୍ରହ୍ମ, ସେ ବୃତ୍ତି ନାହିଁ। କଣ ପାଇଁ? ଅଜ୍ଞାନ ଆସିଗଲା, ମୁଁ ହଉଛି ଦେହ। ଅଜ୍ଞାନର ଦିଟା ଶକ୍ତି, ମୁଁ ବ୍ରହ୍ମକୁ ଘୋଡ଼େଇଲା ଆବରଣ, ଫିର ମୁଁ ଦେହ କରେଇଦେଲା ବିକ୍ଷେପ। ତେଣୁ ଜ୍ଞାନ ବୃତ୍ତି ଅଜ୍ଞାନ ବୃତ୍ତି ବିରୋଧାତ୍ମକ, ଅଜ୍ଞାନ ବୃତ୍ତି ପରମାତ୍ମା ବିରୋଧାତ୍ମକ ନୁହଁ। ଏଠି ଘଟଣା କଣ ହୁଏ? ପ୍ରକ୍ରିୟାକରଣ ହୁଏ। ଜ୍ଞାନ ବୃତ୍ତିରୁ ଅଜ୍ଞାନ ବୃତ୍ତି ନଷ୍ଟ ହେଇଯିବ। ଏଇ ଯୋଉ ଜ୍ଞାନ ଅଜ୍ଞାନ ଯୋଗୁ, ସ୍ପେସିଆଲି ଅଜ୍ଞାନ ଯୋଗୁ ଯୋଉ ଆତ୍ମା ଆଚ୍ଛାଦିତ ହେଇଯାଇଛି, ଦେଖାଯାଉନାହାନ୍ତି, ସ୍ପଷ୍ଟ ଦେଖାଯିବ। ନିତ୍ୟାତ୍ମନିଷ୍ଠୟା ତେଷାಂ ନାଶେ ଭାତେ ସ୍ୱୟଂ ସ୍ଫୁଟା। ଏବେ କହୁଛନ୍ତି ଏଇ ଯୋଉ ବାସନା ଅଛି ନା, ଏଇ ବାସନା ଯୋଗୁ ହିଁ ମନ ଭିତରେ ଯେବେ ଯେବେ ଆମେ ଏଇ ବାସନାକୁ ତ୍ୟାଗ କରିବା, ସେବେ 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 ଅନୁଭୂତି ହବ। ଏଣୁ ମେଇନ ପଏଣ୍ଟ, ବଟମ ଲାଇନ କଣ? ବାସନା। 276। ଯଥା ଯଥା ପ୍ରତ୍ୟଗବସ୍ଥିତಂ ମନଃ।
यथा यथा प्रत्यगवस्थितं मनः।
ତଥା ତଥା ମୁଞ୍ଚତି ବାହ୍ୟ ବାସନାଃ।
ତଥା ତଥା ମୁଞ୍ଚତି ବାହ୍ୟ ବାସନାଃ।
ନିଃଶେଷ ମୋକ୍ଷେ ସତି ବାସନାନାಂ।
ନିଃଶେଷ ମୋକ୍ଷେ ସତି ବାସନାନାಂ।
ଆତ୍ମାନୁଭୂତି ପ୍ରତିବନ୍ଧ ଶୂନ୍ୟା।
ଆତ୍ମାନୁଭୂତି ପ୍ରତିବନ୍ଧ ଶୂନ୍ୟା।
ୟଥା ୟଥା ମାନେ ଯେମିତି ଯେମିତି, ଯେପରି ଯେପରି, ପ୍ରତ୍ୟେକ ଅବସ୍ଥିତମ ଆମର ମନଟା ପରମାତ୍ମାରେ ସ୍ଥିତ ହବ, ସ୍ୱସ୍ଥତା କ୍ରିୟା, ଆତ୍ମସଂସ୍ଥମ ମନଃ କୃତ୍ୱା। ଆଜି 6 ଚାପ୍ଟର ଅଛି। ଶନୈ ଶନୈ ଉପରମେ ବୁଦ୍ଧ୍ୟା ଧୃତିଗୃହୀତୟା ଆତ୍ମସଂସ୍ଥମ ମନଃ କୃତ୍ୱା ନ କିଞ୍ଚତି ଚିନ୍ତୟେତ୍, ନ କିଞ୍ଚିତ ଅପି ଚିନ୍ତୟେତ୍। ଯେବେ ଯେବେ ମନଟି ପ୍ରତ୍ୟେକ ଅବସ୍ଥିତମ ଅନ୍ତରାତ୍ମାରେ ରହିବ, ତେବେ ସେତିକି ସେତିକି, ତେବେ ତେବେ, ୟଦା ୟଦା ଯେବେ ଯେବେ, ଆଉ ୟଥା ୟଥା ଯେମିତି ଯେମିତି, ଯେତିକି ଯେତିକି, ସେତିକି ସେତିକି କଣ ହବ? ବାହ୍ୟ ବାସନା ମୁଞ୍ଚତି। ଯେତେବେଳେ ପୂର୍ଣ୍ଣ ରୂପରେ ସବୁ ବାସନା ସରିଗଲା, ତାହେଲେ କଣ ହବ? ଆତ୍ମାନୁଭୂତି ପ୍ରତିବନ୍ଧ ଶୂନ୍ୟ, ବିନା କୌଣସି ବାଧାରେ ଆତ୍ମାର ଅନୁଭୂତି ହବ। ଏଇ ବାସନା ଯୋଗୁ ହିଁ ଆତ୍ମାର ଅନୁଭୂତି ହଉନାହିଁ। ବାସନା ଯେତେବେଳେ ସରିଯିବ, ଏ ତିନିଟା ବାସନା ହିଁ ମନୁଷ୍ୟକୁ ବାନ୍ଧି ଦଉଛି। ଏ ତିନିଟା ବାସନା ହିଁ, ବାସନା ମାନେ କଣ? କଭର କରିଦଉଛି। ଯେ ମାନେ ସୂତ୍ରଟା ଦେଖନ୍ତୁ, ସିଦ୍ଧାନ୍ତଟା ଦେଖନ୍ତୁ କଣ, ଯେତେ ଯେତେ ବାସନା, ଯେମିତି ଏବେ ଘର ମଇଳା ଅଛି, ଯେତେବେଳେ ଆପଣ ଟ୍ରାନ୍ସଫର ହେଇକରି ପୁରୁଣା ଘରକୁ ଯାହା କରିକି ଯାଉଛନ୍ତି ତ ଅଲଗା କଥା, ଯିଏ ଆସିବ ସେ ହଇରାଣ। ଆପଣ ଯେତେବେଳେ ନୂଆ ଘରକୁ ଯାଉଛନ୍ତି, ଦେଖୁଛନ୍ତି ହି ମଇଳା ଅଛି, ଆପଣଙ୍କ ପତ୍ନୀ କହୁଛନ୍ତି ଏମିତି ମଇଳା, ନା ନା ଆମେ ଆଗ ଯିବାନି, ଆଗ ସଫା ହଉ, ୱାସିଂ ହଉ, ପେଣ୍ଟିଂ ହଉ, ଡେକୋରେସନ ହଉ, ତେବେ ହିଁ ଆସିବ। ତେଣୁ ଯେତେ ଯେତେ ଆପଣ ମଇଳା ସଫା କରୁଛନ୍ତି, ସେତେ ସେତେ ଘର ସଫା ହଉଛି କି ନାହିଁ? ମଇଳା ସଫା କରୁଛନ୍ତି, ଘର ସଫା ହଉଛି। ତ ଯେତେ ଯେତେ ଆମେ ଦୁର୍ଗନ୍ଧ ବାସନା ନଷ୍ଟ ହଉଛି, ସେତେ ସେତେ ଆମେ ମୋକ୍ଷ ଆଡକୁ ଯାଉଛୁ। ଗୋଟେ ପାହାଡ ଉପରେ ଗୋଟେ ଦୀପଟେ ଜଳୁଛି। ଦୀପଟି ବର୍ତ୍ତମାନ ଧୀରେ ଅଳ୍ପ ଦେଖାଯାଉଛି। ଆପଣ ଆପଣଙ୍କର ବନ୍ଧୁ ଦି ଜଣ ଯାକ ଆପଣ ଜଙ୍ଗଲରେ ବୁଲୁଛନ୍ତି। ମୁଁ ଜାଣିବୁଝି ସବୁ କଳ୍ପନା କରି କହୁଛି, ସୋ that ଆପଣ ଫିଲ୍ କରିବେ। ଶୀତ ଦିନ, ବର୍ଷା ବି ହେଇଥିଲା, ଅନ୍ଧାର ବି ହେଇଗଲାଣି, ଆଉ କୁଆଡେ ଯିବେ ଯାଇପାରିବେନି। ମିତ୍ର କହିଲେ ଚାଲ। ଏମିତି କୃଷ୍ଣ ଭଗବାନ ଅର୍ଜୁନଙ୍କର ବି କଥା ଅଛି। ଗୋଟେ ଦୀପଟେ ଜଳୁଛି, ବହୁତ ଦୂରରେ ଅଛନ୍ତି, 3-4 କିଲୋମିଟର, କିନ୍ତୁ ଦୀପଟେ ଦେଖାଯାଉଛି ପାହାଡ ଉପରେ। ଯେତେ ଯେତେ ନଜଦିକ ଯାଉଛନ୍ତି, ଦୀପ ସେତେ ପ୍ରକାଶିତ ହଉଛି, ସ୍ପଷ୍ଟ ଦେଖାଯାଉଛି। ଯେତେ ଯେତେ ବାସନା ନଷ୍ଟ ହଉଛି, ଦର୍ପଣର ମଇଳା ଅଛି, ଯେତେ ଯେତେ ମଇଳା ହଟଉଛି, ଦର୍ପଣ ସଫା ହଉଛି। କପଡ଼ାରେ ମଇଳା ଅଛି, ଯେତେ ଆପଣ ବ୍ରଶ କରେଇବେ ସାବୁନ ଦେଇକି ବା ସର୍ଫ ଦେଇକି ୟା ଇଜି ଦେଇକି, ସେତେ ସେତେ ସଫା ହେଇ ଚାଲିବ। ଯେତେ ଯେତେ ଆମେ ପ୍ରଜ୍ଞାତି ସଂଘର୍ଷଣ ଆଉ ଆତ୍ମାରେ ପ୍ରତ୍ୟେକ ଅବସ୍ଥିତମ ପରମାତ୍ମା ବାସନା, ଏ ଶବ୍ଦ ଅଛି, ପରମାତ୍ମା ବାସନା ରଖିବା, ତାହେଲେ ଏ ଦୁର୍ଗନ୍ଧ ବାସନା, ବାହ୍ୟ ବାସନା, ଦେହ ବାସନା, ଲୋକ ବାସନା, ଶାସ୍ତ୍ର ବାସନା ହଟିଯିବ। ତେଣୁ ଏଇ ଯୋଉ ଅଧ୍ୟାସ, ଆକୁ କହନ୍ତି ଅଧ୍ୟାସ। ଅଲରେଡି ଅଧ୍ୟାସ କଥା କୁହାଯାଇଛି। କୋଉ ନାମ ବନ୍ଧ, ଅଧ୍ୟାସ କଣ, ଅଧ୍ୟାସର ଲକ୍ଷଣ କଣ, କୁହାଯାଇଛି। ସେଇ ଯୋଉ ଅଧ୍ୟାସ, କୋଉ ଶ୍ଲୋକରେ ମୁଁ ବୁଝଉଛି ଅଧ୍ୟାସ? ଶ୍ଲୋକ ହଉଛି 137। କାଲି ମଧ୍ୟ କହିଥିଲି, ଅତ୍ର ଅନାତ୍ମନି ଅହମତି ଅହମିତି ମତି ବନ୍ଧଃ ଏଷସ୍ୟ ପୁଂସଃ, ଇଏ ହିଁ ଅଧ୍ୟାସ। ଅତସ୍ମିନ୍ ତଦ୍ବୁଦ୍ଧିଃ ପ୍ରଭବତି ବିମୂଢ଼ସ୍ୟ ତମସା, ଇଏ ହିଁ ଅଧ୍ୟାସ। ଅସଦ୍ଗ୍ରାହ ବନ୍ଧଃ, ବନ୍ଧ କଣ? ଅସଦ୍ଗ୍ରାହ, ଯୋଉଟା ଅସତ୍ ତାକୁ ଗ୍ରହଣ କରିଦେଇଛ, ଅସଦ୍ଗ୍ରାହ ବନ୍ଧ। ଛୋଟ ଛୋଟ ସୂତ୍ର ଶ୍ଲୋକରୁ ବାହାର କରିକି ମନେ ରଖିଥାନ୍ତୁ। ଏ ଅଧ୍ୟାସକୁ ତୁମେ କେମିତି ନାଶ କରିବ, ଏଇ ଯୋଉ ଖରାପ ବାସନା ତାକୁ କେମିତି ନାଶ କରିବ କହୁଛନ୍ତି। ବର୍ତ୍ତମାନ 54 ଟପିକ ଅଧ୍ୟାସ ନିରାସ, लगभग 10ଟା ଶ୍ଲୋକ, ନାଇଁ 16ଟା ଶ୍ଲୋକ, 277 ରୁ 292, 277 ରୁ 292, 16ଟା ଶ୍ଲୋକରେ ସ୍ୱାଧ୍ୟାସ ଅପନୟମ କୁରୁ। ସ୍ୱ ଅଧ୍ୟାସ, ନିଜର ଯୋଉ ଅଧ୍ୟାସ ତାକୁ ବାହାର କର। ସ୍ୱ ଅଧ୍ୟାସ ଅପନୟମ କୁରୁ। ତ ଇଏ ଯୋଉ ସ୍ୱାଧ୍ୟାସ ଅପନୟମ କୁରୁ, ଏ କଣ୍ଟିନ୍ୟୁ କିଛି କିଛି ଶ୍ଲୋକ ପର୍ଯ୍ୟନ୍ତ ଚାଲିବ। लगभग 285, 277 ରୁ 285, 9ଟା ଶ୍ଲୋକ ପର୍ଯ୍ୟନ୍ତ ଇଏ ଚାଲିବ। କଣ? ସ୍ୱାଧ୍ୟାସ। ସ୍ୱାଧ୍ୟାସ, ସ୍ୱାଧ୍ୟାସ ମାନେ ସ୍ୱାଧ୍ୟାୟ ନୁହଁ, ସ୍ୱ ଅଧ୍ୟାସ। ଅପନୟ ମାନେ ଦୂର କର। ଇଏ 16ଟା ଶ୍ଲୋକ ରେ ମେଥଡ କହୁଛନ୍ତି, ଏ ଯୋଉ ବାସନାକୁ ଦୂର କରିବା ପାଇଁ କଣ ମେଥଡ। ଏଣ୍ଡ ବାସନା ତିନି ପ୍ରକାର ଏଇଟା ହେଲା। ଏମିତି ଦେଖିବାକୁ ଗଲେ ଗୁଣ ଦୃଷ୍ଟିରୁ ତିନି ପ୍ରକାର, ସତ୍ୱ, ରଜସ, ତମସ। ସତ୍ୱ ବାସନା ହିଁ ପରମାତ୍ମା ବାସନା, ଆଉ ରଜସ ତମସ ବାସନା ଯଦି ଅଛି କେମିତି ଦୂର କରିବେ ତାହା 278 ରେ କହିବେ। କିନ୍ତୁ ଆଜି ବର୍ତ୍ତମାନ ଆମେ ଜଷ୍ଟ ଆରମ୍ଭ କରିଦେବା 277ରେ। କଣ ଅଧ୍ୟାସ? ଫାର୍ଷ୍ଟ ଅଧ୍ୟାସ ଦେଖିଲେ, ଅତସ୍ମିନ୍ ତଦ୍ବୁଦ୍ଧି ଅଧ୍ୟାସ, ଅଧ୍ୟାରୋପ। ସ୍ମୃତିରୂପ ପରତ୍ର ଦୃଷ୍ଟଃ ଅବଭାସଃ ଅଧ୍ୟାସଃ, ଅଧ୍ୟାରୋପଃ। ଏଇ ଯୋଉ ଅଧ୍ୟାସ ହେଇଛି, ଅଧ୍ୟାସ ମାନେ କଣ? ମୁଁ ପରମାତ୍ମା ଏଇ ନ ଜାଣିକି ମୁଁ ଶରୀର, ମୁଁ ଦେହ, ଏଇ ଭାବନା ହିଁ ଅଧ୍ୟାସ। ଦୂର କେମିତି ହବ କହୁଛନ୍ତି 277 ର, ସ୍ୱାତ୍ମନ୍ୟେବ ସଦା ସ୍ଥିତ୍ୱା।
ସ୍ୱାତ୍ମନ୍ୟେବ ସଦା ସ୍ଥିତ୍ୱା।
ମନୋ ନଶ୍ୟତି ଯୋଗିନଃ।
ମନୋ ନଶ୍ୟତି ଯୋଗିନଃ।
ବାସନାନାं କ୍ଷୟଶ୍ଚାତଃ।
ବାସନାନାं କ୍ଷୟଶ୍ଚାତଃ।
ସ୍ୱାଧ୍ୟାସାପନୟಂ କୁରୁ।
ସ୍ୱାଧ୍ୟାସାପନୟಂ କୁରୁ।
ମନୋ ନଶ୍ୟତି ଯୋଗିନଃ, ଯୋଗୀର ଯୋଉ ମନ ନାଶ କେମିତି ହବ? କେବଳ ସ୍ୱାତ୍ମନି ଏବ ସଦା ସ୍ଥିତ୍ୱ, ଆତ୍ମାରେ ସ୍ଥିତି ରହିଲେ ହିଁ। ଉପଦେଶ ସାରେ କହୁଛନ୍ତି ନା, ନଷ୍ଟ ମାନସୋ ଉତ୍କୃଷ୍ଟ ଯୋଗିନଃ କୃତ୍ୟମସ୍ତି କିମ୍ ସ୍ୱସ୍ଥିତିಂ ୟତଃ। ସେଇଟା ଯାହା କହୁଛନ୍ତି ନା, ମାନେ ଶଙ୍କରାଚାର୍ଯ୍ୟ ଠାରୁ ହିଁ ପ୍ରେରଣା ପାଇଛନ୍ତି ନା ରମଣ ମହର୍ଷି। ନିଶ୍ଚୟ ଶ୍ଲୋକ ଡାଇରେକ୍ଟ ନ ପଢିନଥିବେ, କିନ୍ତୁ କିଏ ଶିଷ୍ୟ ପଢିଲା ବେଳକୁ ଯେମିତି ମହେନ୍ଦ୍ର ପଢୁଥିଲେ, ମାଷ୍ଟର ମହେନ୍ଦ୍ର ରାମକୃଷ୍ଣ ପରମହଂସ ଶୁଣିକି ମନେ, ଆଚ୍ଛା ତମ ବୃହଦାରଣ୍ୟକ ଉପନିଷଦ ଏମିତି ଲେଖା ହେଇଛି, ସେ ନିଜେ କହୁଥିଲେ। ଯେମିତି ଏଇଠି ଦେଖନ୍ତୁ, ଯୋଗିନଃ ମନ ନଶ୍ୟତି, ଯୋଗୀର ମନ ନାଶ ହୁଏ କେମିତି? ସ୍ୱାତ୍ମନି ଏବ ସଦା ସ୍ଥିତ୍ୱା।
ଉପଦେଶରେ କଣ କହିଗଲେ? ସ୍ୱସ୍ଥିତିମ ୟତଃ, ଯାହାର ମନ ସ୍ୱସ୍ଥିତିରେ ଅଛି, ନଷ୍ଟ ମାନସ, ତାର ମନ ନଷ୍ଟ ହେଇଗଲା। ମନ ନଷ୍ଟ ହେଇଗଲେ ସ୍ୱସ୍ଥିରେ ରହିବ। କିଏ ସେ? ସେ ଉତ୍କୃଷ୍ଟ ଯୋଗିନ। କୃତ୍ୟମସ୍ତି କିମ୍, ତାଙ୍କ ପାଇଁ ଆଉ କିଛି ନାହିଁ। ବାସନାନାମ କ୍ଷୟଶ୍ଚ, ଏଣୁ ବାସନା କ୍ଷୟ ହେଇଯାଏ। ଏଣୁ ବାସନା କ୍ଷୟ ପାଇଁ ତୁମକୁ କଣ କରିବାକୁ ପଡିବ? ଏସବୁ ମେଥଡ କରିବାକୁ ପଡିବ। ମାଣ୍ଡୁକ୍ୟ କାରିକାରେ ଗୌଡ଼ପାଦାଚାର୍ଯ୍ୟ ୟା କହୁଛନ୍ତି, ବାସନା କ୍ଷୟ ପାଇଁ କଣ କରିବ ତମେ, ଉପାୟ କଣ? ଯୋଗାଭ୍ୟାସ କର। ଉପାୟେନ ନିଗୃହ୍ଣ୍ୟାଦ୍ ବିକ୍ଷିପ୍ତಂ କାମ ଭୋଗୟୋଃ ସୁପ୍ରସନ୍ନಂ ଲୟେ ଚୈବ ଯଥା କାମୋ ଲୟସ୍ତଦା। ଅର୍ଥାତ୍ ବିକ୍ଷିପ୍ତ ଚିତ୍ତକୁ କାମ ଭୋଗକୁ ନିବୃତ୍ତ କରିକି ଆତ୍ମାରେ ହିଁ ନିରୁଦ୍ଧ କର। ଯେମିତି ସୁଷୁପ୍ତି ଶୋଉଛ ତମେ, ସେତେବେଳେ ଚିତ୍ତ ନିରୁଦ୍ଧ ହେଇଯାଉଛି, ସେମିତି ଜାଗ୍ରତରେ ମଧ୍ୟ ସେୟା କର। ଏଇ ବାସନାକୁ ଦୂର କରିବାକୁ ହେଲେ ସବୁବେଳେ ସ୍ମରଣ କର କଣ? ମନ ବୈରାଗ୍ୟ ଭାବନା ହେବା ଉଚିତ। ଆ ପାଇଁ ତିନିଟା ମେଥଡ ଅଛି। ଗୋଟେ ହଉଛି କର୍ମଯୋଗ, ଆଉ ଗୋଟେ ହଉଛି ଭକ୍ତି ଯୋଗ, ଆଉ ଗୋଟେ ହଉଛି ଜ୍ଞାନ ଯୋଗ। ବାସନା ହିଁ ତିନି ରୂପରେ ଆସିଯାଉଛି: ମଳ ଦୋଷ, ବିକ୍ଷେପ ଦୋଷ, ଆବରଣ ଦୋଷ। ଏ ଟିକେ ଟେକ୍ନିକାଲ ଶୁଣନ୍ତୁ 3 ମିନିଟ। ବାସନା ହିଁ ତିନିଟା ଦୋଷ ରୂପରେ ଆସୁଛି: ମଳ ଦୋଷ, ବିକ୍ଷେପ ଦୋଷ, ଆବରଣ ଦୋଷ। ମଳ ଦୋଷ ମାନେ ମନ ଭିତରେ ମଳ ହେଇଯାଇଛି, ଯେମିତି ଏବେ ବୁଝେଇଥିଲେ ଚନ୍ଦନ କାଠର ଏକ୍ଜାମ୍ପଲ। ଇଏ ମଳ ଦୋଷ ଦୂର କେମିତି ହବ? କର୍ମଯୋଗ ଦ୍ଵାରା। ଏ ଯୋଉ ମନ ଭିତରେ ବିକ୍ଷେପ ଦୋଷ ଦୂର କେମିତି ହବ? ଭକ୍ତି ଯୋଗ ଦ୍ଵାରା। ଆଉ ଏଇ ଯୋଉ ଆବରଣ ଦୋଷ ଦୂର କେମିତି ହବ? ବିଚାର ଦ୍ଵାରା, ଜ୍ଞାନ ଦ୍ଵାରା, ଜ୍ଞାନ ଯୋଗ ଦ୍ଵାରା। କର୍ମଯୋଗ ଦ୍ଵାରା କେମିତି କରିବାକୁ ପଡିବ ନା ମୁଁ ନା ହମ କର୍ତ୍ତା ହରି କର୍ତ୍ତା। ବିଚାର ଜ୍ଞାନ ଦ୍ଵାରା କି ମୁଁ ହଉଛି ବ୍ରହ୍ମ। ଭକ୍ତି ଦ୍ଵାରା କେମିତି କରିବା ପାଇଁ 8ଟି ଯୁକ୍ତି ଦଉଛନ୍ତି। ମୁଁ 8ଟା ପଏଣ୍ଟ ବର୍ତ୍ତମାନ କହୁଛି। ଭକ୍ତି ଦ୍ଵାରା କଣ? ମନକୁ ବିଷୟ ଠାରୁ ଆଣିକି ଭଗବାନରେ ଲଗାଅ ଫାର୍ଷ୍ଟ। ଯୋଉଠି ଯୋଉଠି ଯାଉଛନ୍ତି ମନ, ସେଇଠି ଭଗବାନଙ୍କୁ ଦେଖ, ନମ୍ବର 2। ଏବଂ ଧ୍ୟାନ ଅବସ୍ଥାରେ ବିକ୍ଷେପକୁ ସଫା କରିବା ପାଇଁ ପ୍ରୟତ୍ନ କର। ସଂସାରର ହେଇକି ଭଗବାନଙ୍କୁ ଚିନ୍ତନ କରନି, ଭଗବାନଙ୍କର ହେଇକି ଭଗବାନଙ୍କୁ ଚିନ୍ତନ କର। 4, କାର୍ଯ୍ୟର ଅତୀତ ଭବିଷ୍ୟତ ପ୍ରକ୍ରିୟା ଚିନ୍ତନ ନ କରିକି ବାସ୍ ଭଗବାନ ମୁଁ ତମର ଏହା ଭାବନା କରିକି ସମର୍ପଣ କର। 5, ସଂକଳ୍ପ ବିକଳ୍ପ ଆସିଲେ ଭଗବାନ ତମେ ନେଇଯାଅ, ମୋର ନାହିଁ, ସବୁ ତମେ ନିଅ। ଆଉ କୌଣସି ସଂକଳ୍ପ ବିକଳ୍ପ ରଖିବା ଉଚିତ ନାହିଁ। ଦେଖନ୍ତୁ, ଯେତେବେଳେ ପୁଅ ଯାକ ମାନେ ଆମେ ବୁଲିବା ପାଇଁ ଯାଉଛୁ, ଛୋଟ ଛୁଆ କହୁନି, ବହୁତ ଛୋଟ ଯେ କଥାବାର୍ତ୍ତା କଲାଣି, ସେ ତ କହୁଛି ମୁଁ ଏଇଟା ପିନ୍ଧିବି ସେଇଟା ପିନ୍ଧିବି। ସିଏ କହୁନି କଣ ପିନ୍ଧିବ, ଆମେ ଯେମିତି ପିନ୍ଧଉଛନ୍ତି ସେମିତି ପିନ୍ଧଉଛୁ, କାରଣ ସେ ସମର୍ପଣ ମାଙ୍କ ପ୍ରତି। ମା ଜାଣିଛି ମୋ ଛୁଆ କେମିତି ସୁନ୍ଦର ଦିଶିବ, ଭଗବାନ ଜାଣିଛନ୍ତି ଇଏ କଣ କାମ କରିବ। ଏଣୁ ଆମେ ସଂକଳ୍ପ ବିକଳ୍ପ କରନି, ଛାଡ଼ିଦିଅ। ଲାଷ୍ଟ ହଉଛି ଟିକେ ସାଧନା କର, ଭଗବାନଙ୍କର ପୂଜା, ଭଗବାନଙ୍କର ପ୍ରତି ଅର୍ଚ୍ଚନା, ଏସବୁ ଯୋଉ ପ୍ରକ୍ରିୟା, ଯୋଉ ସାଧନା, ଏସବୁ କର। ଏହା କଲେ ଭଗବାନଙ୍କ ପାଖରେ ମନ ଲାଗିଯିବ, ଭକ୍ତି ବଢିଯିବ, ବିକ୍ଷେପ ଦୋଷ ଦୂର ହେଇଯିବ। ଯେତେବେଳେ ମନ ଲାଗିଗଲା, ବିକ୍ଷେପ ଦୋଷ ହେଇ ଦୂର ହେଇଗଲା, ବିଚାର କରିବା ପାଇଁ ସାମର୍ଥ୍ୟ ଆସିବ। ଦେନ୍ ଅନୁଭବ ହବ ମୁଁ ହଉଛି ବ୍ରହ୍ମ, ପରମାତ୍ମା ବାସନା। ଫିର କାଲି ଏଇ ପ୍ରୋସେସକୁ ହିଁ ଆହୁରି ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।